ସାହିତ୍ୟ ମଣିଷ ଜୀବନକୁ ପରିମାର୍ଜିତ କରିବା ସହିତ ସାତ ରଙ୍ଗରେ ରଙ୍ଗାୟିତ କରି ଏକ ସ୍ୱତନ୍ତ୍ର ଭାବରାଜ୍ୟକୁ ନେଇଯାଏ। ଏଣୁ ସାହିତ୍ୟ ଅନୁଷ୍ଠାନଗୁଡ଼ିକ ଉଜ୍ଜୀବିତ ହୋଇ ରହିବା ଉଚିତ ବୋଲି କଳ୍ପନା ସାହିତ୍ୟ ସାଂସ୍କୃତିକ ଏବଂ ସାମାଜିକ ପରିଷଦ କଟକ ପକ୍ଷରୁ ଭଦ୍ରକ ଶାଖା ଆନୁକୂଲ୍ୟରେ ଭଦ୍ରକ ସଂସ୍କୃତି ଭବନରେ ଆୟୋଜିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସ୍ମୃତି ଉତ୍ସବରେ ଅତିଥିମାନେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ପରିଷଦର ପତ୍ରିକା କଳ୍ପନା ପରିକଳ୍ପନା ସହ ପୂର୍ଣ୍ଣ ସାଧିକା ପଦ୍ମଶ୍ରୀ ପୂର୍ଣ୍ଣମାସୀ ଓ ଶ୍ରୀକୃଷ୍ଣଙ୍କ ସଂକ୍ଷିପ୍ତ ଇତିହାସ ପୁସ୍ତକର ଶୁଭ ଉନ୍ମୋଚନ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଡାକ୍ତର ମୁର୍ମୁ, ମୁଖ୍ୟ ବକ୍ତା ଡାକ୍ତର ନରେନ୍ଦ୍ରନାଥ ନାୟକ, ରବୀନ୍ଦ୍ର ପଣ୍ଡା, ବିଦ୍ୟୁତଲତା ଦାସ, ଭଦ୍ରକ ଜିଲ୍ଲା ସଂଯୋଜିକା ପ୍ରୀତିପଦ୍ମା ଦାସ, ଇଞ୍ଜିନିୟର ସୁଶାନ୍ତ କିଶୋର ବଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ କରାଯାଇ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯୁଗକବି ବିଶ୍ୱମ୍ବର ରାଉତ, ପ୍ରୀତିପଦ୍ମା ଦାସ, ଶିକ୍ଷକ ଜୟଦେବ ସେନାପତି, କଲ୍ୟାଣ ନନ୍ଦ, ମାମି ପାତ୍ର ପ୍ରମୁଖଙ୍କୁ ଅତିଥିମାନଙ୍କ ହାତରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, କାମୟାବ ଟିଭି। ବିଧାନସଭା ସ୍ତରରେ ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ ଥାନା ଆଗରେ ସତ୍ୟାଗ୍ରହ। ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରତିଟି ଥାନା ସ୍ତରରେ ବିଜେପି ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ସୂଚନା ଥାଉକି, ରାଜ୍ୟ ବିଜେପି ନିର୍ଦ୍ଦେଶ ଅନୁଯାୟୀ ଆଜି ଧାମନଗର ବିଜେପି ପକ୍ଷରୁ ଧାମନଗର ଥାନା ଆଗରେ ସତ୍ୟାଗ୍ରହ କରାଯାଇଛି। 23 ବର୍ଷର ବିଜେଡି ଶାସନରେ ରାଜନୀତିର ଅପରାଧୀକରଣ ପ୍ରତିବାଦରେ ଧାମନଗର ନିର୍ବାଚନ ମଣ୍ଡଳୀରେ ବହୁ ବିଜେପି କର୍ମୀ ଏକଜୁଟ ହୋଇ ଧାମନଗର ଥାନା ଆଗରେ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି, କୁଶାସନର ସ୍ୱର ସ୍ଲୋଗାନ କରିଥିଲେ। ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି ଏବଂ ବାସୁଦେବପୁରରେ ମଧ୍ୟ ଆଜି ବିଜେପି ପକ୍ଷରୁ ସତ୍ୟାଗ୍ରହ କରାଯାଇଛି ବୋଲି ସୂଚନା ଅନୁଯାୟୀ ଜଣାପଡ଼ିଛି। ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।